ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ଜିଲ୍ଲା ସଂଯୋଜକ ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଖେରେସ ଗ୍ରାମସ୍ଥିତ ବିପ୍ଳବୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଚାଷୀମାନଙ୍କ ଧାନ କ୍ରୟ ନିମନ୍ତେ ମଣ୍ଡିର ସୁବ୍ୟବସ୍ଥା କରିବା, ଷଣ୍ଢ ମାଙ୍କଡ଼ ହରିଣଙ୍କ ଉପଦ୍ରବରୁ ଚାଷୀ ଫସଲକୁ ସୁରକ୍ଷା ଯୋଗାଇ ଦେବା, ପ୍ରାକୃତିକ ବିପର୍ଯ୍ୟୟ ସହାୟତା ରାଶି ପ୍ରଦାନ, ଫସଲ ବୀମା ପ୍ରାପ୍ତି, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ, ବେରୋଜଗାରୀ ସମସ୍ୟା ଦୂରୀକରଣ ପ୍ରଭୃତି ପ୍ରସଙ୍ଗକୁ ନେଇ ଏହି ସତ୍ୟାଗ୍ରହର ମୂଳ ଉଦ୍ଦେଶ୍ୟ ରହିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଏବଂ ଚାଷୀକୁ ଉପେକ୍ଷାର ପ୍ରତିବାଦରେ ଏବଂ ଚାଷୀର ନ୍ୟାଯ୍ୟ ଦାବି ସମ୍ପର୍କରେ ଚାଷୀ ପାଇଁ ପ୍ରାଇସ୍ ପେଷ୍ଟିଜ୍ ପେନ୍ସନ୍ ସମେତ ଚାଷୀ ଯେଉଁ କୃଷିଜାତ ଦ୍ରବ୍ୟ କରୁଛି ତାର ଯାହା ଖର୍ଚ୍ଚ ହେଉଛି ସେ ପାଉନି, ତାର ନ୍ୟାଯ୍ୟ ମାନେ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିବା ପାଇଁ ଆମେ ଦାବି କରି ଆସୁଛୁ। ସରକାର ନିଜେ କହିଲେ 2017 ମାର୍ଚ୍ଚ 25 ତାରିଖରେ ଧାନ କୁଇଣ୍ଟାଲରେ 2344 ଖର୍ଚ୍ଚ ହେଉଛି, ତାକୁ 25% ଆଡ଼୍ କରିକି ଧାନ ଅମଳ ସମୟ ପରେ ତାକୁ 2930 ଦେବା କଥା, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛୁ। ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆହୁରି ଭୟାନକ ହେଇଛି ଆଜି ପ୍ରଶାସନିକ ଉପେକ୍ଷା ଏବଂ ଅବହେଳା। ଯେଉଁ ପ୍ରଶାସନିକ ଅବହେଳା ଯୋଗୁଁ ଆମେ 2019 ଫନି ହେଇଥିଲା 2019 ମେ 3 ତାରିଖରେ, ଆଜି ପର୍ଯ୍ୟନ୍ତ ଫନି ପଇସା ସମସ୍ତେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆସେସମେଣ୍ଟ ଯାହା ହେଉଛି ତାହା ଆକଳନ ମଧ୍ୟ ବିଭ୍ରାନ୍ତିକର ହେଉଛି ଏବଂ ଫନି ସମେତ ଜୁଲାଇ ଅଗଷ୍ଟ 2020ରେ ଯେଉଁ ଅତିବୃଷ୍ଟିଜନିତ ସହାୟତା ସେ କଥା ଏବଂ ଜୱା 4-5 ଡିସେମ୍ବର ହେଇଥିଲା, 2021 ସେପ୍ଟେମ୍ବର ଶେଷ ବେଳକୁ ଯେଉଁ ହେଭି ରେନ୍ ବର୍ଷା ବିତ୍ପାତ ହେଇଥିଲା, ଏ ସବୁ ପଇସା ଏପର୍ଯ୍ୟନ୍ତ ଠିକଣା ଭାବରେ ଚାଷୀଙ୍କୁ ମିଳିଲା। ଅର୍ଥାତ୍ ଗୋଟେ ଏମର୍ଜେନ୍ସି ଜରୁରୀକାଳୀନ ପଇସାଟା ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି, ଯାହାକୁ ଚାଷୀଙ୍କ ପାଇଁ ଉପଯୋଗ କରାନାହିଁ। ଆରପଟରେ ଚାଷୀକୁ ଭିକାରୀ କରାହେଉଛି, ଚାଷୀର ମାଙ୍କଡ଼ ଷଣ୍ଢ ହରିଣ ଅତିଶୟ ନଷ୍ଟ କଲେଣି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ହିମାଚଳ ପ୍ରଦେଶରେ ଦଶନ୍ଧି ଦଶନ୍ଧି ଧରିକି ମାଙ୍କଡ଼ ଷଣ୍ଢ ହରିଣ ଉପଦ୍ରବରେ ଚାଷୀ କୂଳଙ୍କ ଗ୍ରାମୀଣ ଅର୍ଥନୀତି ବିପର୍ଯ୍ୟସ୍ତ, ଚାଷ ଉଜୁଡ଼ି ଯାଉଛି। ଅର୍ଥାତ୍ ସରକାର ଏପର୍ଯ୍ୟନ୍ତ ବ୍ୟବସ୍ଥା କଲେ ନାହିଁ। ଚାଷୀ ଆଜି ସବୁ ବାଟରେ ତଳିତଳାନ୍ତ ହେଇଯାଇଛି। ଚାଷୀ ନ ବଞ୍ଚିଲେ ଦେଶ ବଞ୍ଚିବ ନାହିଁ। ଚାଷୀଠାରୁ ଚାଷୀ ଉପରେ ସବୁ ଟିକସ ମାଡ଼ କରାହେଉଛି, କର୍ପୋରେଟମାନଙ୍କୁ ସବୁ ପ୍ରକାର ଟିକସରେ ଛାଡ଼ କରାହେଉଛି। ଆଜି ମିଲର ଏବଂ ପ୍ରଶାସନ ଭିତରେ ଗୋଟେ ଭଲ ସଲା ମେଣ୍ଟ କରିକିରି ଆଜି ଚାଷୀକୁ ଅତ୍ୟାଚାର କରୁଛନ୍ତି, ଚାଷୀର ଧାନ କଟନୀ ଛଟନୀ କରୁଛନ୍ତି। ଏ ବର୍ଷ ମଧ୍ୟ ଗତ ବର୍ଷ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ଟୋକନ ରଦ୍ଦ ହୋଇଥିଲା, ଏ ବର୍ଷ ମଧ୍ୟ ସେଇ ଆଶଙ୍କାରେ ଚାଷୀ ଏବେଠାରୁ ପଡ଼ିଲେଣି। ସାଟେଲାଇଟ୍ ସର୍ଭେ ନାଁରେ ଗୋଟେ ବିଭ୍ରାନ୍ତି ପାଲା ଚାଲିଛି। ଯେ ଠିକ୍ ଅଛି, ଯେଉଁମାନେ ଚାଷ କରିନାହାନ୍ତି ତାଙ୍କର କାଟି ଦିଆଯାଉ, ଆମର ମନା ନାହିଁ, କିନ୍ତୁ ଯେଉଁମାନେ ପ୍ରକୃତ ଚାଷ କରୁଛନ୍ତି ତାକୁ ଯଦି ସରଜମିନ ପ୍ରପରଲି ଠିକଣା ଭାବରେ ଅନୁସନ୍ଧାନ ନ କରାଯିବ, ଅନେକ ଚାଷୀ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ।
ଉଦ୍ଦେଶ୍ୟ ତ ଚାଷୀର ଯେଉଁ ସମସ୍ୟା ରହିଛି, ଚାଷୀ ଧାନ ବିକ୍ରି ଠାରୁ ଆରମ୍ଭ କରି ମଣ୍ଡି ଠାରୁ ଆରମ୍ଭ କରି ଷଣ୍ଢ ମାଙ୍କଡ଼ ସମସ୍ୟା ଠାରୁ ଆରମ୍ଭ କରି ଚାଷୀ ଭତ୍ତା ପର୍ଯ୍ୟନ୍ତ ଏ ସବୁ ସମସ୍ୟାକୁ ନେଇକରି ଇଏ ସତ୍ୟାଗ୍ରହ ଯେଉଁ ଆରମ୍ଭ ହେଉଛି, ଆମେ ଆଶା କରୁଛୁ ଅତି କମ୍ରେ ଜିଲ୍ଲାପାଳ ସମ୍ବେଦନଶୀଳ ହେବେ ଏ କଥାକୁ ସମାଧାନ କରିବା ପାଇଁ ଏବଂ ଯେଉଁଟା ତାଙ୍କ ଲେବୁଲରେ ନ ହୋଇପାରିବ କିଭଳି ଭାବରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ, ସମାଧାନର ରାସ୍ତା ଖୋଲିବେ, ଏଇଥିପାଇଁ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ସମ୍ବେଦନଶୀଳ ହେବେ ଏବଂ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ।
ବହୁତ ଥର ଅଭିଯୋଗ ନବନିର୍ମାଣ ପକ୍ଷରୁ ହେଇଛି ଏବଂ ଆନ୍ଦୋଳନ ମଧ୍ୟ ହେଇଛି। ଜିଲ୍ଲା ପ୍ରଶାସନ ଦେଖିକିରି ଅଣଦେଖା କରେ, କ'ଣ ପାଇଁ ଚାଷୀମାନଙ୍କୁ ହତାଦର କରେ?
ଦେଖନ୍ତୁ, ଗୋଟିଏ କଥା ଯେ ଏ ପର୍ଯ୍ୟନ୍ତ ଚାଷୀ ଯେଉଁଟା ସଂଗଠିତ ହେଇକିରି, ଯେଉଁ ପ୍ରକାର ସଂଗଠିତ ହେଇକିରି ଆସିବା କଥା, ଯେଉଁ ପ୍ରକାର ସଂଗଠିତ ହେଇକିରି ହସ୍ତକ୍ଷେପ କରିବା କଥା, ସିଏ ଭାବୁଛି ସରକାର ଏବଂ ପ୍ରଶାସନ ଭାବୁଛି ଏମାନେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ଆମର ବିଶ୍ୱାସ ଅଛି ଗୋଟିଏ ଦିନ ଚାଷୀ ଏଭଳି ହସ୍ତକ୍ଷେପ କରିବ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଯେଉଁ ପ୍ରଶାସନ ଅଛନ୍ତି ସେମାନେ ଚାଷୀ କଥାରେ ଚାଲିବେ ଏବଂ ଚାଷୀ କଥାରେ ଚାଷୀ କାମ କରିବାକୁ ବାଧ୍ୟ ହେବେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।